ଦେଖ, ଅନୁଶୀଳନୀ 1। ଆଚ୍ଛା, ଏ ସେଟ୍ ଏଇଟା କ'ଣ ପଢ଼ିବା କ'ଣ?
S S.
ଏ ସେଟ୍ ଭିତରେ କ'ଣ କ'ଣ ଅଛି?
1 2 3
1, 2, 3, 4। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି, ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଓକେ। ଆଚ୍ଛା, କ'ଣ ଲେଖା ହେଇଛି ଟିକେ ନଜର ଦିଅ। କ'ଣ ପଢ଼ିବା ଏଟାକୁ? 3
Belongs to
belongs two ଏ, ମାନେ ଏ ସେଟ୍ ଭିତରେ 3 ଅଛି। ଠିକ୍ ଲେଖିଛି ନା ଭୁଲ ଲେଖିଛି? ଠିକ୍ ଅଛି। ଟି ଏଠି ଲେଖିବା ତାହେଲେ କ'ଣ? ଟି। ଏଟା ଦେଖ, 5 ବିଲଙ୍ଗସ୍ ଟୁ ଏ ଅଛି କି? 5 କ'ଣ ୟା ଭିତରେ ଅଛି କି? ଏଟା ଟିକେ ନଜର ଦିଅ। ଏଇ ଇଏ 5 ଏ ସେଟ୍ ଭିତରେ, ଏ ସେଟ୍ ଭିତରେ 5 ଅଛି କି ନାହିଁ? ତ not belongs two ହବାର ଥିଲା, ଡଜ୍ not belongs two ହବାର ଥିଲା ନା ନାହିଁ? ଡଜ୍ not ବିଲଙ୍ଗ ଟୁ ହବାର ଥିଲା। ଏଟା ଭୁଲ ହବ, ଏଫ୍। ତାପରଟା କହୁଛି 4 does not belong to A, ଠିକ ନା ଭୁଲ? 4 ତ ଅଛି, ତେଣୁ ଏଟା ଭୁଲ ଲେଖିଛି, ଏଟା ଭୁଲ ଲେଖିଛି। 7 does not belong to A, କ'ଣ ହବ ଏଟା? ଭୁଲ କ'ଣ କହୁଛୁ? ଠିକ ଅଛି ବା। 7 କ'ଣ ଏହା ଭିତରେ ଅଛି କି ନାଇଁ ନା? ବୁଝିପାରୁଛୁ ନା? ଇଏ ଝିଅଟା ନାଁ କ'ଣ? ରାନୁ ମଣ୍ଡଳ। ବୁଝିପାରୁଛୁ ତ? 7ଟା ଏ ସେଟ୍ ଭିତରେ ସେ କହୁଛି ନାହିଁ, ଆମ ନାହିଁ ବା, ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ଟି ଏଇଠି ଲେଖା ହେଇଛି ଦେଖ, ସେଟ୍ ଚିହ୍ନ ଦେଇଦେଇଛି। ମୁଁ ତମକୁ ସେଦିନ ମନା କରିଥିଲି ନା, ସେଟ୍ ଚିହ୍ନ ଦେବ ନାହିଁ। 3 ସେଟ୍ ଗୋଟେ ହେଇଗଲା, 3 ସେଟ୍ଟା ଏ ସେଟ୍ର ଗୋଟେ ଉପସେଟ୍, ନା ସରି, ଏଟା କ'ଣ ବିଲଙ୍ଗସ୍ ଟୁ ଅଛି। ସେ ଲେଖିଛି କ'ଣ? 3ର ସେଟ୍ ଚିହ୍ନ ଦେଇଦେଇଛି। ଏଟା କ'ଣ ପଢ଼ିବା କ'ଣ? 3 ଗୋଟେ ସେଟ୍କୁ ବୁଝେଇଲା, ଏଟା ତିନିଟା ଗୋଟେ ତିନିଟା କ'ଣ ବୁଝେଇଲା? ଗୋଟେ ସେଟ୍କୁ ବୁଝେଇଲା। କୁଟିଳ ବନ୍ଧନୀ ଭିତରେ ଲେଖିଛି ମାନେ ଏଟା ଗୋଟିଏ ଉପାଦାନ ଅଛି। ତେଣୁ ଏଇ ଯେଉଁ ସେଟ୍ଟା ଏ ସେଟ୍ର ଗୋଟେ କ'ଣ ଉପାଦାନ, ମାନେ ଏଇ ସେଟ୍ଟା ଏ ସେଟ୍ର ବିଲଙ୍ଗସ୍ କରୁଛି ବୋଲି ସେ କହୁଛି। ଆମେ କହୁଛୁ ନା ଉପାଦାନ ଗୁଡ଼ିକ ଯେତେବେଳେ ଲେଖାଯିବ ସେତେବେଳେ ସେଟ୍ ଚିହ୍ନ ଦିଆଯିବ ନାହିଁ। ଏଟା ଖାଲି ହେଇଥାନ୍ତା 3 ଏତି ଠିକ୍ ହେଇଥାନ୍ତା, 3ର କୁଟିଳ ବନ୍ଧନୀ ଦେଇଛି ମାନେ କ'ଣ ହବ? ଭୁଲ ହବ। ଜଣେ ଉତ୍ତରମାଳା ଖୋଲିକି ରଖିତ, ତ ଏଇଟା କ'ଣ ହବ? ଭୁଲ ହେଲା। ବୁଝିପାରିଲ ନା? ବୁଝିପାରିଲ ନା? ଠିକ ଅଛି ନା? ଦେଖନି ଭିଟା ଫଲ୍ସ ଦେଇଛି ନା?
1 number I I V V I I X.
I
I.
ଭୁଲ ଅଛି ତ?
I V.
ହଁ, ତାପରେ କୁହ। ତାପରେ ଏଠି କ'ଣ କହିଛି ଦେଖ, 3 ସେଟ୍ଟା, ଏଠି ଗୋଟେ ସେଟ୍, ଏ ସେଟ୍ର ଗୋଟେ ଉପସେଟ୍, ଏଇଟା ଠିକ ହବ ନା? ଠିକ ହବ। କାହିଁକି ଠିକ ହବ? ଏଟା ଉପସେଟ୍ କଥା କହୁଛି। ଉପସେଟ୍ ମାନେ ଗୋଟେ ସେଟ୍ର ସମସ୍ତ ଉପାଦାନ ଅନ୍ୟ ସେଟ୍ରେ ଥିବ। ତେଣୁ ଇଏ ଯଦି ଗୋଟେ ସେଟ୍ ହେଲା, ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ନାହିଁ କି ଅଛି? ତେଣୁ ଏଇଟା ଠିକ ହବ, ଏଇଟା ହେଲା ଠିକ। ତାପରେ 3ଟା ଏଇଟା କିନ୍ତୁ ହବନି, ଏଇଟା ଭୁଲ ହବ, କାରଣ ଏଇଟା ଉପସେଟ୍କୁ ଦେଖିବା ପାଇଁ ଏମିତି ଦେଖାଯିବ ନାହିଁ। ତେଣୁ 3 ଗୋଟେ ସେଟ୍କୁ ବୁଝିଲେ ଯାଇକି ଏ ସବସେଟ୍ ଚିହ୍ନଟା ରହିବାକୁ ପଡ଼ିବ। ହେଲା, ଏଇଟା କି ଚିହ୍ନ? ଇଂଲିଶରେ କ'ଣ କୁହାଯାଏ? ସବସେଟ୍। ତେଣୁ ସବସେଟ୍ ଚିହ୍ନ ଆସିବ ମାନେ ଏଠି କୁଟିଳ ବନ୍ଧନୀ ଦେବାକୁ ପଡ଼ିବ। ତେଣୁ ଏଠି କୁଟିଳ ବନ୍ଧନୀ ଦେଇନି ମାନେ ଭୁଲ ହବ। ହେଲା, ତାପରେ ଏଟା 3 4 କୁଟିଳ ବନ୍ଧନୀ ଦେଇଦେଲା, ଏଟା ବିଲଙ୍ଗସ୍ ଟୁ ଅଛି, ବିଲଙ୍ଗସ୍ ଟୁ ରହିବ ମାନେ ତ କୁଟିଳ ବନ୍ଧନୀ ଦେବା ଦରକାର ନଥିଲା। ବୁଝିପାରୁଛ ନା ନାହିଁ? 3 4ଟା କ'ଣ ହବ? ଭୁଲ ହବ। ବୁଝିପାରୁଛ ନା କି କ'ଣ କହୁଛି? ତେଣୁ ଏଟା ଭୁଲ ହବ। ଆଚ୍ଛା, ଆଉ ଗୋଟେ କଥା, ଏକାଥରକର ବହୁତ ଗୁଡ଼ିଏ ଏଲିମେଣ୍ଟସକୁ, ବହୁତ ଗୁଡ଼ିଏ ଉପାଦାନକୁ ଏମିତି କ'ଣ ଲେଖାଯାଇପାରିବ କି? ମୁଁ କହିବି 3 4 ଏ ସେଟ୍ର ଗୋଟେ ଗୋଟେ ଉପାଦାନ କେମିତି ଦେଖାଯିବ ନା ସିଙ୍ଗଲ କରି ଲେଖାଯିବ? ମନେକର ଏମିତି ଲେଖାଯିବ କି 3ଟା ବିଲଙ୍ଗସ୍ ଟୁ ଏ, 4ଟା ବିଲଙ୍ଗସ୍ ଟୁ ଏ, ଆଉ 3 4 ଏକାଥରେ କ'ଣ କେମିତି ଦେଖିଲେ କେମିତି ଲେଖାଯିବ? ଏମିତି କ'ଣ ଲେଖାଯାଏ? ଏମିତି ଦେଖାଯିବ ନା କ'ଣ? ବୁଝିପାରୁଛ ନା କ'ଣ କହୁଛି ଓଡ଼ିଆ? ମୁଁ କହିଛି 3 4 କି ମନେକର କହିମି 3 4ଟା ଏ ସେଟ୍ର ଗୋଟେ ଗୋଟେ ଉପାଦାନ, ତାକୁ କ'ଣ ଅଲଗା ଅଲଗା କରି ଲେଖାଯିବ ନା ଏଇଭଳିଆ ନା? 3ଟା ଗୋଟେ ଉପାଦାନ, 4 ଏମିତି ଅଲଗା ଅଲଗା କରି ଲେଖାଯିବ, ଏକାଥରେ ଲେଖାଯାଇପାରିବନି ନା? ଏକାଥରେ ଲେଖାଯାଇପାରିବନି ବୋଧେ। ହଉ, ତାପରେ ଏଠି କୁଆଡ଼େ ଗଲା ଏଟା? ତାହେଲେ କ'ଣ ହବ ଏଇଟା?
ଏଟା ଭୁଲ। ଏଲିମେଣ୍ଟସ୍ ଶୁଣ, ଏଇ ଯୋଉ ବିଲଙ୍ଗସ୍ ଟୁ ଚିହ୍ନଟା ଯୋଉ ଅଛି, ଯୋଉଟାକି ଆମର କ'ଣ ଉପାଦାନ ଏଲିମେଣ୍ଟସ୍ କହୁନ କି? ମାନେ 3 4ଟା ଏ ସେଟ୍ର ଗୋଟେ ଗୋଟେ ଉପାଦାନ, କିନ୍ତୁ 3 4 ଉପାଦାନ ହଁ ଠିକ, କିନ୍ତୁ ସେଟ୍ ଚିହ୍ନ ଦେଇଦେଇଛି ମାନେ ଏଟା ଭୁଲ ହେଇଯିବ। ବୁଝିଲା ନା ନାଇଁ? ଉପାଦାନକୁ ସବୁବେଳେ ମାଇଣ୍ଡ ଫୁଲ ନଜର ଦିଅ। ଉପାଦାନ ଚିହ୍ନ ଥିବ ମାନେ ସେଟ୍ ଚିହ୍ନ ଲଗେଇବନି, ସବସେଟ୍ ଚିହ୍ନ ଥିବ ମାନେ ସେଟ୍ ଚିହ୍ନ ଲାଗିବା ଦରକାର ଥିଲା, କିନ୍ତୁ ସେ ଲଗେଇନି ମାନେ ଭୁଲ ହେଲା। ବୁଝିହେଉଛି ନା ନାହିଁ? କଥାରେ ପଶିଲା ନା କିଛି? ହଁ, ତାପରେ ଏଟା 3 4ଟା ଏଇଟା ହବ ନା ଠିକ? 3 4ଟା ସବସେଟ୍ ଅଛି ମାନେ 3 4 ସେଟ୍ ଚିହ୍ନ ଦେଇଥିବ ମାନେ ଠିକ ହବ। ସବସେଟ୍ ଚିହ୍ନ ରହିବ ମାନେ ଏଇ ଚିହ୍ନଟା ରହିଥିବ ମାନେ ଯୋଉଟାକୁ ତାହାକୁ ଦେଖେଇବ ସେଟା ହଉଛି କୁଟିଳ ବନ୍ଧନୀ ଭିତରେ ରଖିବ। କୁଟିଳ ବନ୍ଧନୀ ରଖିଲେ ଜଣା ପଡ଼ିବ କ'ଣ ଏଇଟା ଗୋଟେ ସେଟ୍। 3 4 ସେଟ୍ଟା ଏ ସେଟ୍ର ଗୋଟେ ଉପ ସେଟ୍। ଜାଣିପାରିଲ ନା ନାହିଁ? 3 4 ଯଦି ଗୋଟେ ସେଟ୍ ହୁଏ, 3 4 ଯଦି କ'ଣ କହିଲି, 3 4 ଯଦି ଗୋଟେ ସେଟ୍ ହୁଏ, ସେ ସେଟ୍ଟା ଏ ସେଟ୍ର ଗୋଟେ କ'ଣ ହବ? ଉପ ସେଟ୍। ମନେକର ସେ ସେଟ୍ଟା ବି, 3 4 ନେଇ ଗୋଟେ ବି ଧରି ନେବ, ବିଟା ଏ ର ଗୋଟେ କ'ଣ ହବ? ଉପସେଟ୍, ଠିକ ହବ। 1 2 3 4 ଅର୍ଥାତ ସବୁ ଉପାଦାନଟା ଏ ସେଟ୍ର ଗୋଟେ, ଏଇଟା ଠିକ ହବ। ଆମେ ସେଦିନ କହିଥିଲେ ବା ଇଏ ସମସ୍ତ ଉପାଦାନ ନା ଏଲିମେଣ୍ଟ ଅଛି ବା, ଏଟା ତାହେଲେ ଭୁଲ ହବ। ମୁଁ ସବସେଟ୍ କଥା ଭାବିନେଲି, ଏଟା ଅଛି ମାନେ ଏଟା କ'ଣ ହବ? ଭୁଲ ହବ। ସେ କହୁଛି 1 2 3 4 ଏଟା ଗୋଟେ ସେଟ୍, ଏ ସେଟ୍ଟା ଏ ସେଟ୍ର ଏଟା ଗୋଟେ ସେଟ୍କୁ ବୁଝିଲା ତ ଏଟା ଭୁଲ ହବ ନା ନାଇଁ? ହଁ, ଏଟା ଭୁଲ ହବ। ତାପରେ ଏଟା ଦେଖ, ଏଇଟା କିନ୍ତୁ ଠିକ ହବ, ଏଇଟା କିନ୍ତୁ ଠିକ ହବ, କାରଣ ସବସେଟ୍ ଚିହ୍ନ ଅଛି। ବୁଝିଲ ନା? 1 2 3 4ଟା, କାରଣ ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଅଛି ବା, ଏଟା କ'ଣ ହବ? ଠିକ ହବ ନା ଭୁଲ ହବ? ଠିକ ହବ। ଠିକ ତ ମିଳିଗଲା ତ? ଚାଲ ତାପରେ ଚିହ୍ନ ଦେଖ, ଏଇଟା କି ଚିହ୍ନ? ଆଉ ଥରେ ନଜର ଦିଅ, ଏଇଟା କି ଚିହ୍ନ କୁହ? ଏଇଟା କି ଚିହ୍ନ? ସବସେଟ୍। ଏଟା ସୁପରସେଟ୍ ବା ଅଧିସେଟ୍, ଏଟା is equal, ଏଟା ବିଲଙ୍ଗସ୍ ଟୁ ବା ଏଲିମେଣ୍ଟ, ସେଟା does not belongs to, does not belong to, does not ଏତେ ଲଗାଯାଅ ବିଲଙ୍ଗ ହେଇଯିବ, ଆଉ ବିଲଙ୍ଗସ୍ ହବନି, ହେଲା। ଲେଟ୍ ଇଟ୍। ଆଚ୍ଛା, ଏବିସି ଗୋଟେ ସେଟ୍, ସବୁବେଳେ ମନେ ରଖୁଥିବ, ଏବିସି ଗୋଟେ କ'ଣ ସେଟ୍, ଖାଲି ଏ ଲଗେଇଛି ତେଣୁ କ'ଣ ହବ ଏଠି? ବିଲଙ୍ଗସ୍ ଟୁ ହବ। ଖାଲି ଏ ଲଗେଇଛି, ସେଟ୍ ଚିହ୍ନ ଦେଇନି, ସେଟ୍ ଚିହ୍ନ ଦେଇଥିଲେ ଅଟୋମେଟିକାଲି ସବସେଟ୍ ପଳେଇ ଆସିଥାନ୍ତା କି? ବୁଝିହେଉଛି ନା ନାଇଁ? ବୁଝିହେଉଛି ନା? ତାହେଲେ କି ଚିହ୍ନ ବସିବ ଏଇଟା ନା? ଓକେ, ଏଠି ଦେଖ, ଏଠି ସେଟ୍ ଚିହ୍ନ ଆସିଗଲା। ସେ ଏଇ ସେଟ୍ଟା ଏବିସି ଗୋଟେ ବି ସେଟ୍, ଏବି ସେଟ୍ ଭିତରେ ଏ ଅଛି ନା ନାଇଁ? ଏଇଟା ହବ ସବସେଟ୍। ବୁଝି ହଉଛି ନା ଏବେ? ତାପରେ ସିଏବି ଏବିସି ର ବି ଏଟା ତ ସବୁ ଇକ୍ୱାଲ ହେଇଯିବ, ସିଏବି ଯାହା ଏବିସି ସେଇଆ। ତାପରେ ଡିଟା ଏଟା କ'ଣ ହବ? ଏଲିମେଣ୍ଟ ସବୁ। ଡିଟା ଏଇ ସେଟ୍ର, ଡି ବି ନାହିଁ, ଡି ୟା ଭିତରେ କୋଉଠି ଅଛି କି ନାହିଁ ବା? ଏଟା ଡଜ not ବିଲଙ୍ଗ ଟୁ ନୁହେଁ କି? କ'ଣ ହବ ଏଟା? ଡଜ not ବିଲଙ୍ଗ ଟୁ। ତାପରେ ବିସିଟା ଏସସିବି ର, ଏଟା ବି ସବସେଟ୍ ହେଇପାରିବ, ଠିକ ନା ନାହିଁ? ଏବିସି এবି ଏଟା ହଉଛି ଉପସେଟ୍, ସରି ଉପସେଟ୍ କେମିତି ହେଲା? ଅଧିସେଟ୍, ଏଟା ହେଇଯିବ ଅଧିସେଟ୍। ଏବିସି ଏଟା এবି, ମାନେ এবି ବୁଝିପାରୁଛ ନା ଏଟା କ'ଣ କହୁଛି? ମାନେ ୟାର ଉପାଦାନ ଗୁଡ଼ିକ ୟା ଭିତରେ ନାହାନ୍ତି, ନାହାନ୍ତି ମାନେ କ'ଣ ହବ? ସୁପରସେଟ୍। ଶୁଭିଲାନି କ'ଣ? ବୁଝିପାରିଲିନି। ଏଇଟା ନା ସମାନ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? ଉପସେଟ୍ ବି ହେଇପାରିବ। ହଁ, ଠିକ କଥା, ଏଟା ସମାନ ଚିହ୍ନ ହେଇପାରିବ, ଉପସେଟ୍ ବି ହେଇପାରିବ। ଏଇଟା ଦେଖ, ଏଠି ସିଏ ବି ଲେଖା ହେଇଛି, ଏଠି ଏବିସି ଲେଖା ହେଇଛି, ୟାର ସମସ୍ତ ପାରି ୟା ଭିତରେ ଅଛି, ଇଏ ବି ସମସ୍ତ ଉପାଦାନ ମାନେ ଗୋଟେ ସେଟ୍, ଏଇ ସେଟ୍ଟା ବି ଏଇ ସେଟ୍ର ଗୋଟେ ଉପସେଟ୍ ବି ହେଇପାରିବ। ମାନେ ଏଇଟା ଇଜିକାଲ ଚିହ୍ନ ଦେଲେ ବି ହବ, ଆଉ ଗୋଟେ କ'ଣ ହେଇପାରିବ? ଉପସେଟ୍ ବି ଦେଲେ ହେଇପାରିବ। ଏଠି ଦି ପ୍ରକାର ବି ହେଇପାରିବ। ହଁ, ଠିକ କଥା, ଜାଣିପାରିଲ ନା? ତାପରେ ଯିବା 3 ନମ୍ବର। ଏଇ 3 ନମ୍ବର ପାଠ ଆସିଗଲା। ନିର୍ମିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତି ଲେଖ, ସୂତ୍ର ପଦ୍ଧତିରେ ଅଛି, ସୂତ୍ର ପଦ୍ଧତିରେ ଅଛି, ତାଲିକା ତ ସହଜରେ ହବ। ତାଲିକାରୁ ସୂତ୍ର କଷ୍ଟ, କିନ୍ତୁ ସୂତ୍ରରୁ ତାଲିକା ସହଜରେ ହବ। ଯେ ବୁଝିପାରିବ ସେଇଟା ନଜର ଦିଅ। ଏକ୍ସ ସଚ୍ that ପଢିବା କେମିତି ଜାଣିଛ ତ? X such that x belongs to N ଓ ଏକ୍ସଟା 1 ଠାରୁ ଅଧିକ, 10 ଠାରୁ ସାନ। ସବୁବେଳେ ମନେ ରଖୁଥିବ, ଏକ୍ସଟା ବିଲଙ୍ଗସ୍ ଟୁ ଏନ୍, ଏନ୍ ମାନେ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ଭିତରେ ଏକ୍ସ ଅଛି। ଆମେ ଗୋଟେ ସେଟ୍ ତିଆରି ମାନେ ସେଟ୍ କରୁଛନ୍ତି, ତାଲିକା ପଦ୍ଧତିରେ ଲେଖିବା ନା, ସୂତ୍ର ପଦ୍ଧତିରେ ଅଛି, ତା ଭିତରେ କୋଉ ଗୁଡାକ ସବୁ ଆସିବ? ଏକ୍ସ ର ମୂଲ୍ୟଟା କ'ଣ? କାହାଠାରୁ ଅଧିକ? 2 ଠାରୁ ଅଧିକ, 10 ଠାରୁ କମ।
ସରି, 1 ଠାରୁ ଅଧିକ, 1 ଠାରୁ ଅଧିକ, 1 ଠାରୁ ଅଧିକ ମାନେ 2, 3, 4, 9 ପର୍ଯ୍ୟନ୍ତ ଯିବା। 9 ଲାଗିବ, 10 କିନ୍ତୁ ଲାଗିବ ନାହିଁ। ଇଜିକାଲ ଚିହ୍ନ ନାହିଁ। ଯଦି ଏଠି ଖାଲି ଦୁଇଟା ଇଜିକାଲ ଚିହ୍ନ ବସେଇ ଦେଇଥାନ୍ତା, ଯଦି ଏମିତି ଲେଖିଥାନ୍ତା, ଏମିତି ଲେଖି ଦେଇଥାନ୍ତା, ତେଣୁ 1 ଲାଗିଥାନ୍ତା, 10 ବି ଲାଗିଥାନ୍ତା। ଠିକ ନା ନାହିଁ?
ଆଜ୍ଞା ସାର୍।
ଏକ୍ସ ର ମୂଲ୍ୟଟା 1 ଠାରୁ ବଡ଼ ଓ ତା ସହିତ ସମାନ, 10 ଠାରୁ ସାନ ଓ ତା ସହିତ ସମାନ, ଏମିତି ପଢା ହେଇଥାନ୍ତା। କିନ୍ତୁ ଏଠି ସେ ଚିହ୍ନଟା ନାହିଁ, ମାନେ ଆମେ କଣ ଲଗେଇବା? କଣ ଲଗେଇବା?
1ଠୁ ବଡ଼, 10ଠୁ ସାନ।
ହଁ, କିଏ କିଏ ହବ ତାହେଲେ? ଏମିତି ଗୋଟେ ସେଟ୍ ଏ ଦେଇଦେବ ତୁମେ, ଏ ଦିଅ, ବି ଦିଅ, ଗୋଟେ ସେଟ୍ ଦେଇଦେବ। ଏ ସେଟ୍ ଭିତରେ କିଏ କିଏ ଆସିବ? ରାନୁମଣ୍ଡଳ, 1 ଠାରୁ ଅଧିକ, 10 ଠାରୁ ସାନ, ସେ କିଏ? କୋଉ ସଂଖ୍ୟାଟା ସବୁ? 2, 3, ହଁ, 2, 3, 4, 5, 6, 7, 8, 9। ଏକୁ କୁଟିଳ ବନ୍ଧନୀ ରଖିଦେଲ, ଏଟା ହେଲା ତାଲିକା ପଦ୍ଧତି। ବୁଝିଗଲା ନା? ସିମ୍ପଲ କଥା। ଏଟା ଗଲା ଫାର୍ଷ୍ଟ ବିଟ୍। ତାପରେ second bit, 2n such that n belongs to N। N ର ମୂଲ୍ୟଟା କେତେ? 4 ସହିତ, 4 ଠାରୁ ସାନ ତା ସହିତ ସମାନ। ସେ କହୁଛି 2n such that ମାନେ 2, ଏଠି ଯେମିତି କହିଲା x such that x ର ଏଠି 2n ରୂପରେ ରହିବ। ତାହେଲେ ସବୁ ଯୋଉ ଉପାଦାନଟା ରହିବ 2n ରୂପରେ ରହିବ। ଆଉ n ଏଠି କ'ଣ? ଗୋଟେ ଗଣନ ସଂଖ୍ୟା। ପୁଣି n ର ମୂଲ୍ୟଟା କେତେ? 4 ସହିତ 4 ଠାରୁ ସାନ ତା ସହିତ ସମାନ। ତେଣୁ 4 ଠାରୁ ସାନ ତା ସହିତ ସମାନ କିଏ? ଗଣନ ସଂଖ୍ୟା କିଏ? 1, 2, 3, 4 ପର୍ଯ୍ୟନ୍ତ ଯିବା। 1 ପ୍ରଥମେ ନେବା 1। N ର ମୂଲ୍ୟ 1 ନେଲେ କେତେ ହବ? 2 କେ n ର ମୂଲ୍ୟ 1 ନେବା। ଏଇ n ଯୋଉ ଅଛି, n ର ମୂଲ୍ୟଟା 1 ନେବା, 2 କେ 2 ଆସିବ। 2 ନେବା, 2 ଦିନେ 3 ନେବା, 2 3 2 3 9, 2 3 କେତେ? 6, 2 ଚଉ 8। କିଏ କିଏ ହେଲେ ତାହେଲେ?
2, 4।
ଏ ସେଟ୍ ଭିତରେ ଆସିବ 2, 4, 6, 8, ବାସ୍। ମୁଁ ଏ ସେଟ୍ ନେଇଛି, ତୁମେ ବି ନେଇପାରିସ୍। ହଁ, 4 ସହିତ ସମାନ ନେଇଯିବା। ଏଲ୍ ମୂଲ୍ୟ 4 ନେଲି ବା।
8।
ଏଇ ଯୋଉ ଏଲ୍ ର ମୂଲ୍ୟଟା କ'ଣ ଲେଖିଛି? 4 ସହିତ ସମାନ ନେଇପାରିବୁ, 4 ସହିତ ସାନ ତ ନେଇପାରିବୁନି। ସେ 4 ସହିତ ସମାନ କହିଛି, 4 ସହିତ ସାନ କହିଛି। ସାନ କହିଥିଲେ 3 ପର୍ଯ୍ୟନ୍ତ ଯାଇଥାନ୍ତେ। 4 ଠାରୁ ସାନ ଉ ତା ସହିତ ସମାନ, ଏଇ ଗାରଟା ଅଛି, ତେଣୁ 4 ବି ପଡ଼ିବ। ତେଣୁ ଏଲ୍ ମୂଲ୍ୟ 4 ନେଲେ କେତେ ହେବ? 2 ଚଉ କେତେ? 8। ବୁଝିପାରିଲ ନା ଏବେ? ହଁ, ଆଉ କ'ଣ ବୁଝୁ ହେଲା? ତାପରେ ଏଠିକି ଆସ। ବୁଝିପାରିଲ ନା? ବୁଝିଲା ନା? ଏଠିକି ଆସ। ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା, କିଛି ଲିମିଟ ଦେଇନାହିଁ, ଏତିକିରୁ ଏତିକି। ଯୁଗ୍ମ ମୌଳିକ ସଂଖ୍ୟା ସେ କିଏ? ଯୁଗ୍ମ ମୌଳିକ ସଂଖ୍ୟା ସେ କିଏ? 2। ଆଉ କୌଣସି ସଂଖ୍ୟା ଯୁଗ୍ମ ମୌଳିକ ସଂଖ୍ୟା ନାହାନ୍ତି। ମୌଳିକ ସଂଖ୍ୟା, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? 2। ସେଇଟା ହଉଛି ଯୁଗ୍ମ ମୌଳିକ ସଂଖ୍ୟା। ମନେ ରଖିଥ, ଯୁଗ୍ମ ମୌଳିକ ସଂଖ୍ୟା କିଏ? କେବଳ 2। ଗୋଟେ ସେଟ୍ ଭିତରେ କେବଳ 2 ରହୁଥିବ ଉପାଦାନ, ଆଉ କେହି ନାହାନ୍ତି। ତେଣୁ ମନେକର ଏଇଟା ବି ସେଟ୍ ଭିତରେ ଲେଖିଦେବ, ଏଟା କେତେ? 2। ତାପରେ ଠିକ ଅଛି, ଏକ୍ସ ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଟା ବିଲଙ୍ଗସ୍ ଟୁ ଏନ୍ ଏବଂ ଏକ୍ସ ର ମୂଲ୍ୟଟା 10 ଠାରୁ ସାନ, ସେ କିଏ? ଯୁଗ୍ମ ସଂଖ୍ୟା କିଏ? 2, 4, 6, 8, ଏତିକି ପହଞ୍ଚିବ। ବୁଝିଲା ନା ଏବେ? ଯୁଗ୍ମ ସଂଖ୍ୟା ପା। ଆଉ କହିଛି ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟା ଭିତରେ ରହୁଛି, ଗଣନ ସଂଖ୍ୟା ଭିତରେ ରହୁଛି ଏବଂ 10 ଠାରୁ ସାନ, ସେ ଯୁଗ୍ମ ସଂଖ୍ୟାଟା ସବୁ କିଏ? ସେଇଗୁଡ଼ା ସେ 2, 4, 6, 8। ତ ଏଠି ଗୋଟେ ମନେକର ସି ସେଟ୍ 2, 4, 6, 8। ତାପରେ ଏଠିକି ଆସ। ଏକ୍ସ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଭିତରକୁ ପଳେଇଲା। ପୂର୍ଣ୍ଣ ସଂଖ୍ୟା ଜାଣିଛ ତ? ଏକ୍ସ ର ମୂଲ୍ୟଟା କେତେ ନା -5 ଠାରୁ ବଡ଼ ଓ ତା ସହିତ ସମାନ, 4 ଠାରୁ ସାନ। ଦେଖ କେତେଟା କଥା ଲେଖା ହେଇଛି। -5 ଠାରୁ ବଡ଼ ଓ ତା ସହିତ ସମାନ। ତେଣୁ -5, ହଁ, -5, -4, -3, -2, -1, 0। ପୂର୍ଣ୍ଣ ସଂଖ୍ୟା ପା 0। ତାପରେ 1, ପ୍ଲସ୍ 1, ପ୍ଲସ୍ 1, ପ୍ଲସ୍ 2, ପ୍ଲସ୍ 3। 4 ଠାରୁ ସାନ ଦେଇଛି, 4 ଲଗେଇବା ନାହିଁ ତାହେଲେ। ତେଣୁ ଏଇଠୁ ଆରମ୍ଭ ହବ ସେଟ୍ଟା, ଏଇଠୁ ଶେଷ ହବ। ବୁଝିଲା ନା ଏବେ? ବୁଝିଲା ନା? ବୁଝିପାରୁଛ ନା? ତାପରେ ଦେଇଛି କ'ଣ? ଏକ୍ସ ଏକ ସପ୍ତାହର ଗୋଟେ ଦିନର ନାମ କହିଥିଲି ବା, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଲେଖିପାରିବ ନା? ଯୋଉ 7ଟା ଦିନ ଲେଖିଦେବ ତାଲିକା ପଦ୍ଧତିରେ। ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନକୁ ବୁଝୁଛି। ଏକ୍ସଟା କାହାକୁ ବୁଝୁଛି? ଗୋଟେ ଦିନ, ଗୋଟେ ଦିନକୁ ବୁଝୁଛି। ତାହେଲେ ସେ କିଏ ଆସିବ? 7ଟା ଦିନ ପରେ ଲେଖିଦେବ। ଲେଖିପାରିବ ନା? କମା ଲଗେଇ ଲେଖିପାରିବ। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ ତାର ମୂଲ୍ୟଟା କେତେ? ଏକ୍ସ ର ମୂଲ୍ୟଟା କେତେ? 2 ଠାରୁ ବଡ଼ ଓ 3 ଠାରୁ ସାନ। 2 ଠାରୁ ବଡ଼, 3 ଠାରୁ ସାନ ଗଣନ ସଂଖ୍ୟା ଅଛନ୍ତି କି? ଏଟା ଫାଇ ହବ, ଏଟା ଶୂନ୍ୟ ସେଟ୍। ଆଇଦର ଏମିତି ଲେଖିବ, କିମ୍ବା ଏ ଚିହ୍ନ ଦେଇ ଦେଇ କୁଟିଳ ବନ୍ଧନୀ ଦେବ, ଠିକ ନା ନାଇଁ? ବୁଝିପାରୁଛ ନା? ବୁଝିଲା ନା? ହଁ, S A is equal to ଦେଇକି କୁଟିଳ ବନ୍ଧନୀ ଦେଇକି ଏମିତି ତା ଭିତରେ କିଛି ଉପାଦାନ ରଖିବ ନାହିଁ। ଆଉ ଏଟା କେମିତି ଲେଖିବା? ଏ ଦେଇକି is equal to 5 ନୁହେଁ କି? ଏ is equal to 5। ବୁଝିଲା ନା ଏବେ? ତାପରେ next, x such that x is equal to 2 to the power n। 2 ର 2 ର ଘାତ କେତେ? N। 2 ର ଘାତ n। N ଟା କ'ଣ ଗଣନ ସଂଖ୍ୟା ଭିତରେ ଅଛି, n ଟା ବିଲଙ୍ଗସ୍ ଟୁ n। ଏବଂ ସେ x ର ମୂଲ୍ୟଟା ଏଇ ଭଲସେ ବୁଝୁଥିବ, ଏଇଠି ଟିକେ କ୍ରିଟିକାଲ କରିଛି। ପ୍ରଥମେ କହିଲା x such that x is equal to 2 to the power x ଟା ଯୋଉ ଅଛି କେଉଁ ରୂପ ରହିବ? 2ର ଘାତ ରୂପ ରହିବ। X ଆମେ ଆକ୍ଚୁଆଲି ଯୋଉ ତାଲିକା ପଦ୍ଧତି ଲେଖିବା ସେ x ଗୁଡ଼ା ଲେଖିବା, ବୁଝିପାରୁଛ ନା ନାଇଁ? ସେ x ଟା କେମିତି ରହୁଛି? 2ର ଘାତ ରୂପ ରହୁଛି, 2ର ଘାତ n ରୂପରେ। N L ମୂଲ୍ୟ n ଟା କାହା ଉପରେ ରହୁଛି? ସେ n ଟା ରହୁଛି କେମିତି? ଗଣନ ସଂଖ୍ୟା ଭିତରେ ରହୁଛି। ପୁଣି କହିଲା ସେ x ର ମୂଲ୍ୟଟା କେତେରୁ କେତେ ଭିତରେ ନେବା? 5 ଠାରୁ ବଡ଼ ଓ ତା ସହିତ ସମାନ, 5 ଠାରୁ ବଡ଼ ଓ ତା ସହିତ ସମାନ, 27 ଠାରୁ ସାନ ଓ ତା ସହିତ ସମାନ। ହେଲା, ସେ କିଏ? 5 ଠାରୁ ବଡ଼ ତା ସହିତ ସମାନ x ର ମୂଲ୍ୟ ନେବା। ତେଣୁ ଏଠି ଯୋଉ 2 to the power n ଲେଖା ହେଇଛି, ଭଲସେ ବୁଝୁଥିବ ଯାହା କୁହାହଉଛି। X ର ମୂଲ୍ୟଟା କେତେ ନେବା? 2 to the power n। N ର ମୂଲ୍ୟ କେମିତି ପକେଇବା? 1 2 3 4 ପକେଇବା, କାରଣ n ଟା ଗଣନ ସଂଖ୍ୟା ଭିତରେ ଅଛି। ତେଣୁ n ର ମୂଲ୍ୟ 1 ପକାଅ, 1 ପକାଇଲେ କେତେ ହେଲା? 2 କେ 2 ର ଘାତ 1 ଯେ 2 ନା? କିନ୍ତୁ ଏଠି କହିଛି x ର ମୂଲ୍ୟଟା 5 ଠାରୁ ବଡ଼ ହେଉଥିବା ଦରକାର, ତେଣୁ 2 ହବନି। ପୁଣି 2 ନିଅ, 2 ର ଘାତ 2 ଯେ କେତେ? 4, ଏଟା ବି ହବନି। 3 ନିଅ, 3 ହେଲେ କେତେ ହେଲା? 8। ଏବେ ହେଲା ନା? 2 ର ଘାତ 3 ଯେ କେତେ? 8 ନା? ତେଣୁ x ର ମୂଲ୍ୟ କେତେ କହିଥିଲା? 5 ଠାରୁ ବଡ଼ ଓ ତା ସହିତ ସମାନ। 5 ତ ହେଉନାହିଁ, 5 ହେଲା କି? ତେଣୁ କୋଉଠୁ ଷ୍ଟାର୍ଟ ହେଲା? 8ରୁ ଷ୍ଟାର୍ଟ ହେଲା। ପ୍ରଥମେ ହବ 8, ତାପରେ ଏଲ୍ ମୂଲ୍ୟ 4 ନିଅ, 16, 16 ହବ, କାରଣ 27 ପର୍ଯ୍ୟନ୍ତ ଯିବା ନା, 16 ହେଇପାରିବ। ତାପରେ ଏଲ୍ ମୂଲ୍ୟ 5 ନିଅ, 32, ଅଧିକା ହେଲା। ତେଣୁ କେବଳ ହବ କେତେ? 8 ଆଉ ଗୋଟେ 16, ଏଇ ଦୁଇଟା ଜାଣି ହେଲା ତ? ତା ମୂଲ୍ୟଟା ହେଉଛି ଏତିକି, ମାନେ ଏ ସେଟ୍ ଭିତରେ ଏଇଟା ରହିଲା। ବୁଝିହେଲା? ବୁଝିହେଲା ନା? ବୁଝିହେଲା ନା? ଚାଲ